ଦେଖନ୍ତୁ, ଆଜିଠାରୁ ସମ୍ବଲପୁର ଜିଲ୍ଲାରେ ଧାନ ସଂଗ୍ରହକୁ ନେଇକି ଯେଉଁ ଅଚଳାବସ୍ଥା ସୃଷ୍ଟି ହେଇଥିଲା ତାର ଅବସାନ ଘଟିଛି। ଆଜିଠୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ବିଭିନ୍ନ ମଣ୍ଡି ଚଳଚଞ୍ଚଳ ହୋଇ ଉଠିଛି। ଚାଷୀମାନେ ସେମାନଙ୍କର ଉତ୍ପାଦିତ ଧାନ ମଣ୍ଡିକୁ ଆଣିଛନ୍ତି ବିକ୍ରି କରିବା ପାଇଁ। ଆମେ ବର୍ତ୍ତମାନ ରହିଛୁ ସମ୍ବଲପୁର ସବୁଠାରୁ ବଡ଼ ମଣ୍ଡି କୁହାଯାଉଥିବା ବରେଇପାଲି ମାର୍କେଟ ୟାର୍ଡରେ। ଏଠାରେ ସକାଳୁ ସକାଳୁ ଚାଷୀମାନେ ଧାନ ବୋଝେଇ ଟ୍ରାକ୍ଟର ନେଇକି ଆସିଛନ୍ତି ଏବଂ ଧାନ ବିକ୍ରି ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି। ସିଧାସଳଖ ଦେଖିବା ସେ ଦୃଶ୍ୟ ଆପଣ ଦେଖନ୍ତୁ, ଇଏ ହେଉଛି ଧାନ ଗାଡ଼ି ଗୁଡ଼ିକ ବରେଇପାଲି ମଣ୍ଡି ପରିସର ଦୃଶ୍ୟ। ଟ୍ରାକ୍ଟରରେ ଧାନ ବୋଝେଇ ହେଇକି ଆସିଛି। ବହୁ ସଂଖ୍ୟକ ଟ୍ରାକ୍ଟର ଆସି ପହଞ୍ଚିଲାଣି। ସକାଳୁ ସକାଳୁ ଚାଷୀମାନେ ଆଣିକି ପହଞ୍ଚିଛନ୍ତି ଏବଂ କିଛି ଧାନ ମଧ୍ୟ ବିକ୍ରି ହେଲାଣି। ବିକ୍ରି ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଚାଷୀମାନଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଏଇ ଯେଉଁ ବିବାଦ ଲାଗିଥିଲା ରାଜ୍ୟସ୍ତର ଟୋକନ ବ୍ୟବସ୍ଥାକୁ ନେଇକି, ଗତକାଲି ରାସ୍ତାରୋକ ମଧ୍ୟ ହେଇଥିଲା। ପାଖାପାଖି 3 ଘଣ୍ଟା, ଦିନ 1ଟାରୁ 4ଟା ପର୍ଯ୍ୟନ୍ତ ରାସ୍ତାରୋକ ହୋଇଥିଲା ଏବଂ ତାପରେ ବିବାଦର ଅବସାନ ଘଟିଥିଲା ଏବଂ ସୁଶାନ୍ତ ସିଂ ମନ୍ତ୍ରୀ ପହଞ୍ଚିଥିଲେ ଏବଂ ଉପମୁଖ୍ୟ ସଚେତକ ରୋହିତ ପୂଜାରୀ ମଧ୍ୟ ପହଞ୍ଚିଲା ପରେ ସେ ମୌଖିକ ଭାବେ ପ୍ରତିଶ୍ରୁତି ଦେଇଥିଲେ ଯେ ଟୋକନ ଥାଉ କି ନଥାଉ ସମସ୍ତ ଧାନ ଚାଷୀମାନଙ୍କର ସଂଗ୍ରହ କରାଯିବ ଏବଂ କିଣାଯିବ। ଏବଂ ତାପରେ ଏ ବିବାଦର ଅବସାନ ହେଇଥିଲା ଏବଂ ଗତକାଲି ସାଙ୍କେତିକ ଭାବେ 2-3 ଜଣ ଚାଷୀଙ୍କର ମଧ୍ୟ ଧାନ ସଂଗ୍ରହ ହେଇଥିଲା। ଯେଉଁ ଚାଷୀମାନେ ଧାନ ବିକ୍ରି କରିବା ପାଇଁ ଆଣିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସିଛନ୍ତି?
ସରଦାପଲ୍ଲୀ।
କେତେ ବସ୍ତା ଧାନ ଅଛି ଆପଣଙ୍କର ପାଖାପାଖି?
180 ପ୍ୟାକେଟ୍।
ବିକ୍ରି କଲେଣି, ଆରମ୍ଭ ହେଲାଣି?
ଏବେ କଣ୍ଟା 1 ନମ୍ବର ଲଗା ହେଇଛି।
ଆପଣଙ୍କର ଟୋକନ ମିଳିଛି ନା ମିଳିନି?
ଟୋକନର ଆବଶ୍ୟକତା ନାଇଁ ନ, ମିଲୁ ନାଇଁ ମିଲୁ ଆମେ ଜାଣୁନୁ ସେ ଟୋକନର। ବୋଲେ ଆମେ ଧାନ ଆଣିଛୁ, ଧାନ ବିକିବୁ।
ଆଚ୍ଛା, ଆପଣଙ୍କୁ ମେସେଜ ଆସିଥିଲା ବିକ୍ରି କରିବା?
ମେସେଜରେ ତ ଆମେ ମୋବାଇଲ ତ ଧରିଛୁ, ଲେକିନ୍ ପଢ଼ି ନାଇଁ ଜାଣା।
ଆଚ୍ଛା, ଓକେ। ଧାନ 180 ବସ୍ତା ଏବେ ବିକିବେ, ଏବେ ଆରମ୍ଭ ହେଲାଣି?
180 ପ୍ୟାକେଟ୍।
ଆଚ୍ଛା, we ବ୍ରିଜ୍ରେ ବୋଧେ ଓଜନ ହେବ ଏବେ?
ହଁ, ଏବେ।
ଆପଣଙ୍କ କେତେ ପ୍ୟାକେଟ୍ ଧାନ ଆଣିଛନ୍ତି?
ମୋରଟା ତ ନୁହେଁ ହୁଏ ଧାନ, ମୁଇଁ କାଟେ ନୁହେଁ। ମୁଇଁ ତ ଆନ୍ଦୋଳନ ଚଲୁ, ଆନ୍ଦୋଳନ କରୁଛୁ ଆମେ 8 ଦିନ ହେଲା। କେନ ମୁଇଁ ଭୁତିଆର ଆମେ ଧାନ କାଟମି କହ?
ଆଚ୍ଛା, ଆପଣ ଅମଳ କରିନାହାନ୍ତି, କିନ୍ତୁ ଗତକାଲି ଯେଉଁ ବ୍ୟବସ୍ଥା ହେଲା, ମନ୍ତ୍ରୀ ଯାହା ଇଏ କଲେ, ଘୋଷଣା କଲେ ମୌଖିକ ଭାବେ ସମସ୍ତଙ୍କ ଉପସ୍ଥିତିରେ ଯେ ଟୋକନ ଥାଉ କି ନଥାଉ, ୟାକୁ ନେଇକି ଆପଣମାନେ ସନ୍ତୁଷ୍ଟ?
ହଁ, ଆମେମାନେ ସବୁ ସନ୍ତୁଷ୍ଟ ହେଲୁ। କାଲି 7-8 ଗାଡ଼ି ଧାନ ବି ଆମର ବିନା ଟୋକନ, ଯାହା ଟୋକନ ଫୋକନ ନାହିଁ, ବିନା ଡକୁମେଣ୍ଟ କାଲି ବିକ୍ରି ବି କଲୁ।
ହଁ ହଁ ଆଚ୍ଛା।
ଆମକୁ ସ୍ୱାଭାବିକ କାଲି ହେଇଛି ଧାନ ବିକ୍ରିଟା।
ଆଚ୍ଛା, ଆଜି କ'ଣ ଅନ୍ୟ ମଣ୍ଡିରେ, ଖାଲି ବରେଇପାଲି ମଣ୍ଡି ନା ଅନ୍ୟ ମଣ୍ଡିରେ ବି ଆଜି ଧାନ ବିକ୍ରି?
ଆମର ଆଜି ଡେଟ୍ରେ ଯେତିକି ମଣ୍ଡି ଅଛି ସବୁ ମଣ୍ଡିରେ ଆମର ବରେଇପାଲି ଏখানে ବିକ୍ରି ହେବ।
ଆଚ୍ଛା, ଓକେ।
କିଛି ଅସୁବିଧା ହେଲେ ଫେର୍ ଆମେ ଆମର ମିଟିଂ କରିବୁ।
ଆପଣ ଧାନ ଆଣିଛନ୍ତି?
ମୁଁ ବୁଢ଼ାକଟାରୁ।
କେତେ ପ୍ୟାକେଟ୍ ଧାନ ଆଣିଛନ୍ତି?
300 ପ୍ୟାକେଟ୍।
300 ପ୍ୟାକେଟ୍ ବିକ୍ରି ଆରମ୍ଭ ହେଲା ନା ଲାଇନ୍ରେ ଅଛି ଆପଣଙ୍କ?
ଲାଇନ୍ରେ ଅଛି ଗାଡ଼ି।
ଲାଇନ୍ରେ ଅଛି। ଆପଣଙ୍କର ଟୋକନ ଇସ୍ୟୁ ହେଇଛି ଡେଟ୍ରେ ନା ହେଇନି?
ଇସ୍ୟୁ ତ ଗୋଟେ ହେଇଛି, ଗୋଟେ ହୋଇନି।
ଆଚ୍ଛା, ହେଇନି। କିନ୍ତୁ ଏଇ ବ୍ୟବସ୍ଥାକୁ ନେଇକି ଆପଣ ଖୁସି ଅଛନ୍ତି? ଆଉ ସେ ଟେନସନ୍ ନାହିଁ, ଧାନ ଦିନ ଦିନ ଧରି ଅପେକ୍ଷା କରିବାକୁ ପଡ଼ିବନି, ଟୋକନ ଦେଖିବାକୁ ପଡ଼ିବନି ଆଉ?
ନାଇଁ, ଏବେ ଟୋକନ ତ ବ୍ୟବସ୍ଥା ହୋଇନି।
ଆଜ୍ଞା, ଇଏ ଆଉ ଜଣେ ଚାଷୀ ଅଛନ୍ତି, ଆଗକୁ ଆସିବେ। ଆପଣଙ୍କ ଧାନ ଗାଡ଼ି ଆଣିଛନ୍ତି? କୋଉଠୁ ଆସିଛନ୍ତି?
ଲରପଙ୍କ।
ଦର୍ପଣ। କେତେ ବସ୍ତା?
130 ପ୍ୟାକେଟ୍।
ଆପଣଙ୍କର ମେସେଜ ଆସିଛି?
ନାଇଁ, ମେସେଜ ଆସିନାହିଁ।
ଆସିନି। ବିକ୍ରି କଲେ ନା ଆପଣ ଲାଇନ୍ରେ ଆପଣଙ୍କ ଟ୍ରାକ୍ଟର ଅଛି?
ଲାଇନ୍ରେ ଟ୍ରାକ୍ଟର ଅଛି।
ଓକେ, ଏଇ ବ୍ୟବସ୍ଥାକୁ ନେଇ ଆପଣ ସନ୍ତୁଷ୍ଟ ଅଛନ୍ତି?
ହଁ, ସନ୍ତୁଷ୍ଟ ଅଛୁ।
ଓକେ, ଯେଉଁ ଚାଷୀମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଛି ଚାଷୀ ଧାନ ନେଇକି ଆସିଛନ୍ତି ଏବଂ ସେମାନଙ୍କର ବର୍ତ୍ତମାନ ବିକ୍ରି ଯେଉଁ ଓଜନ କରିବା ପ୍ରକ୍ରିୟା ଆରମ୍ଭ ହେବ। ଇଏ ଟ୍ରାକ୍ଟରରେ ଧାନ ବୋଝେଇ ଟ୍ରାକ୍ଟର ଅଛି। ଇଏ ହେଉଛି ବରେଇପାଲି ମାର୍କେଟ ୟାର୍ଡ଼ ପରିସର ଦୃଶ୍ୟ। ଆପଣ ଦେଖନ୍ତୁ, ଏଇ ଯେଉଁ ରହିଛି ଏ ଟ୍ରାକ୍ଟର ବୋଝେଇ ଗାଡ଼ି ଅପେକ୍ଷା କରୁଛି। ଇଏ we bridge ଓଜନ କରାଯିବ ଏବଂ ଓଜନ କରାଗଲା ପରେ ଯାହା ଆନୁଷଙ୍ଗିକ ପ୍ରକ୍ରିୟା, ବିକ୍ରିର ଯେଉଁ ପ୍ରକ୍ରିୟା ଅଛି, ସେଇ ଅନୁସାରେ ବିକ୍ରି ପ୍ରକ୍ରିୟା ସମ୍ପାଦିତ ହେବ। ଏବଂ ଗତକାଲି ବିବାଦର ଅବସାନ ଘଟିବା ପରେ ଚାଷୀମାନେ ଆଶ୍ୱସ୍ତ ହୋଇଛନ୍ତି ଧାନ ବିକ୍ରିକୁ ନେଇକି ଏବଂ ଧାନ ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇଛି। ସକାଳୁ ମଧ୍ୟ କିଛି ଧାନ ଗାଡ଼ି, କିଛି ଚାଷୀ ମଧ୍ୟ ସେମାନେ ବିକ୍ରି କରିସାରିଲେଣି। ମୁଁ ଏଇ ଯେଉଁ ଦେଖିବାକୁ ଚାହିଁବି ଅଫିସ ପରିସର ଦୃଶ୍ୟ। ଏଠି ଧାନ ଏଠି ଓଜନ ହୁଏ। ବାହାରେ ଯେଉଁ we bridge ଲାଗିଛି, ବାହାରେ we bridge ରହିଛି ଏବଂ ଇଏ ଓଜନ ହୁଏ କେତେ, ସେ ଟ୍ରାକ୍ଟର ବୋଝେଇ ଗାଡ଼ିରେ ତାର ଓଜନ କେତେ ରହୁଛି, ଧାନର ଓଜନ କେତେ ରହୁଛି ଏବଂ ଏଠି ମଧ୍ୟ ଏଣ୍ଟ୍ରି ହେଉଛି କେତେ ଧାନ। ଯଦିଓ ଏ ଏଣ୍ଟ୍ରି ରେଜିଷ୍ଟରରେ କିଛି ଏଣ୍ଟ୍ରି ହେଇନି ଆଜି 22 ତାରିଖରେ, ତେବେ ଲାଇନ୍ ଅଛି, ଗୋଟିଏ ପରେ ଗୋଟିଏ ଗାଡ଼ି ଧାନ ବିକ୍ରି ହେବ ଏବଂ ସେଥିପାଇଁ ପ୍ରସ୍ତୁତ ଅଛି। ଚାଷୀମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଧାନ ବିକ୍ରି କରିବା ପାଇଁ। ତେବେ ଆମେ କହିପାରିବା ଗତକାଲି ଘଟଣା ପରେ ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାରେ ଧାନ ବିକ୍ରିକୁ ନେଇ ଯେଉଁ ଅନିୟମିତ, ଯେଉଁ ଅନିଶ୍ଚିତତା ଦେଖାଯାଇଥିଲା, ତାର ଅବସାନ ଘଟିଛି। ଚାଷୀମାନେ ଆଶ୍ୱସ୍ତ ହୋଇଛନ୍ତି, ସରକାର ମଧ୍ୟ ଆଶ୍ୱସ୍ତ ହୋଇଛନ୍ତି। ତେବେ କେଉଁଠି ନା କେଉଁଠି ଚାଷୀମାନଙ୍କର ଦାବି ଆଗରେ ସରକାର ଗତକାଲି ମୁଣ୍ଡ ନୁଆଇଥିଲେ ଏବଂ ଏକଥା ସ୍ପଷ୍ଟ କରିଥିଲେ ଯେ ମନ୍ତ୍ରୀ ଯେ ପ୍ରଚଳିତ ଟୋକନ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ କରାଯିବ ନାହିଁ, କିନ୍ତୁ ସେଥିରେ କିଛି କୋହଳ କରାଯିବ। ତେଣୁ ଚାଷୀଙ୍କର ଦାବି ଆଗରେ ସରକାର କାଲି ନଇଲେ ଏବଂ ଏକଥା ଘୋଷଣା କଲେ।
ନିହାତି ଭାବରେ କିନ୍ତୁ ଯେଉଁ ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ପାଇଁ ଚାଷୀମାନେ ଏତେ ଦିନ ଧରି ଦାବି କରି ଆସୁଥିଲେ, ଆନ୍ଦୋଳନ କରୁଥିଲେ, ଟୋକନ ବ୍ୟବସ୍ଥା କିନ୍ତୁ ରହିବ ବୋଲି ସରକାର କହିଛନ୍ତି। କିନ୍ତୁ ଯେଉଁମାନଙ୍କ ପାଖକୁ ଟୋକନ ପହଞ୍ଚିନି ସେମାନେ ବି ଧାନ ବିକ୍ରି କରିପାରିବେ। ବରେଇପାଲି ମାର୍କେଟ ୟାର୍ଡରେ ବର୍ତ୍ତମାନ ଲମ୍ବା ଲାଇନ୍ ଲାଗିଛି ଟ୍ରକ୍ ଗୁଡ଼ିକର। ବର୍ତ୍ତମାନ ସମୟରେ ଧାନ ବିକ୍ରି ପ୍ରକ୍ରିୟା ଆରମ୍ଭ ହେବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସଞ୍ଜୟ ଜେନା ଆମ ସହିତ ରହିଥିଲେ, ସମ୍ବଲପୁରରୁ ଅଧିକ ସୂଚନା ଦେଉଥିଲେ।